ଟାଟା ପାୱାର କର୍ମଚାରୀଙ୍କ ମନମାନୀ, ମିଟର ୟୁନିଟ୍ ଓ ବିଲ୍ ମଧ୍ୟରେ ବ୍ୟାପକ ଫରକକୁ ନେଇ ହଟହଟା ହେଲେ ଭିଜିଲାନ୍ସ ଟିମ୍। ବିଦ୍ୟୁତ ଉପଭୋକ୍ତାମାନଙ୍କୁ ରୀତିମତ ଲୁଟିବା ଚକରେ ରହିଛି ଠିକା ସଂସ୍ଥା ଟାଟା ପାୱାର। ଉପଭୋକ୍ତାମାନଙ୍କୁ ମିଥ୍ୟା ବିଲ୍ ଓ ଅଧିକ ୟୁନିଟ୍ ଚଢ଼ାଇ ଅର୍ଥ ଲୁଟ୍ କରିବା ଆଜିର ଦିନରେ ନୀତିଦିନିଆ ଘଟଣାରେ ପରିଣତ ହେଲାଣି। ଏପରି ବିଦ୍ୟୁତ ସଂଯୋଗ ହୋଇନଥିବା ଏବଂ ମିଟର ଲାଗିନଥିବା ଉପଭୋକ୍ତାଙ୍କ ନାଁରେ ଆସୁଛି ହଜାର ହଜାର ଟଙ୍କାର ବିଲ୍। ବିଲ୍ ପୈଠ ନ କଲେ ମିଳୁଛି ଧମକ। ଏହି ମିଥ୍ୟା ବିଲ୍ ସଂଶୋଧନ କରାଯିବାର ପ୍ରତିଶ୍ରୁତି ଦେଇ ଆଦାୟ କରାଯାଉଛି ପାର୍ଟ ପେମେଣ୍ଟ। ହେଲେ ବିଲ୍ ପେମେଣ୍ଟ କରିବାର 2 ମାସ ପରେ ମୂଳ ବିଲ୍ରୁ ପେମେଣ୍ଟ ହୋଇଥିବା ଟଙ୍କା କଟୁନଥିବା ଉପଭୋକ୍ତାମାନଙ୍କୁ ସମ୍ପ୍ରତି ଅଡୁଆରେ ପକାଇଛି। ଗତ ମାର୍ଚ୍ଚ ମାସରେ ଟାର୍ଗେଟ ଆଳରେ ପୁରୁଣା ବିଲ୍ ସଂଶୋଧନ ହୋଇଯିବାର ପ୍ରତିଶ୍ରୁତି ଦେଇ ଉପଭୋକ୍ତାମାନଙ୍କ ଠାରୁ ଯେଉଁ ବିଲ୍ ଆଦାୟ କରିଥିଲେ, ତାହା ଆଜି ଯାଏଁ ପେଣ୍ଡିଂ ହୋଇ ପଡ଼ି ରହିଛି। ଅନ୍ୟପଟେ ବିଦ୍ୟୁତ ସେବା ଯୋଗାଇ ଦେବାର ମଧ୍ୟ ଏହି ସଂସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଯାଇଛି, ଯାହାକୁ ନେଇ ଦିନକୁ ଦିନ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ଠିକା ସଂସ୍ଥା ନେବା ପୂର୍ବରୁ ସେବା ଯାହା ଥିଲା, ତାହା ମଧ୍ୟ ମିଳୁନି। ପରନ୍ତୁ ଗ୍ରୀଷ୍ମ ଋତୁରେ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟର ଶିକାର ହେବାକୁ ପଡୁଛି। କୌଣସି କାରଣ ନଥାଇ ଅନେକ ସମୟରେ ଘଣ୍ଟା ଘଣ୍ଟା ଧରି ଏହି ବିଦ୍ୟୁତ କାଟ କରାଯାଉଛି ଏବଂ ଫୋନ କଲେ ମିଳୁଛି ମିଥ୍ୟା ଉତ୍ତର। ବିଦ୍ୟୁତ ବିଲ୍ ବିଭ୍ରାଟକୁ ନେଇ ତିହିଡ଼ି ବ୍ଲକ ନନ୍ଦପୁର ବଜାରରେ ବିଭାଗୀୟ ଅଧିକାରୀଙ୍କୁ ହଟହଟା ହେବାକୁ ପଡ଼ିଛି। ଉପଭୋକ୍ତା ଓ ଭିଜିଲାନ୍ସ ଟିମ୍ ମଧ୍ୟରେ କଥା କଟାକଟି ହେବା ସହିତ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରହିବା ସାଧାରଣରେ ଚର୍ଚ୍ଚାର ବିଷୟ ସାଜିଛି। ଘଟଣାରୁ ପ୍ରକାଶ ଯେ ନନ୍ଦପୁର ବଜାରରେ ତାପସ ସାହୁ ନାମକ ଜଣେ ଘରୋଇ ବିଦ୍ୟୁତ ଉପଭୋକ୍ତା 2 ମାସ ତଳେ ନୂଆ ମିଟର ଲଗାଇଥିଲେ। ମିଟର ରିଡିଂ କରୁଥିବା ବ୍ୟକ୍ତି ଜଣଙ୍କ ମିଟରରେ ଦେଖାଯାଉଥିବା ୟୁନିଟ୍ ବାଦ ଦେଇ ଅଧିକ ୟୁନିଟ୍ର ବିଲ୍ ପ୍ରଦାନ କରିଥିଲେ। ତାଙ୍କ ମିଟରରେ 129 ୟୁନିଟ୍ ହୋଇଥିବା ବେଳେ ସମ୍ପୃକ୍ତ ମିଟର ରିଡର ତାଙ୍କୁ 264 ୟୁନିଟ୍ର ବିଲ୍ ପ୍ରଦାନ କରିଥିଲେ। ଏ ସଂକ୍ରାନ୍ତରେ ଉପଭୋକ୍ତା ତାଙ୍କୁ ପଚାରିବାରୁ ସେ ଯୁକ୍ତିତର୍କ କରିବା ସହ ୟୁନିଟ୍ ଏବଂ ମିଟର ବାବଦରେ ତମର କୌଣସି ଜ୍ଞାନ ନଥିବା କଥା କହି ଏଡ଼େଇ ଦେଇଥିଲେ। ଇତିପୂର୍ବରୁ ମିଟର ରିଡର ଜଣକ କମ୍ ୟୁନିଟ୍ ରିଡିଂ କରିବା ପାଇଁ ଉପଭୋକ୍ତାଙ୍କୁ ହଜାର ହଜାର ଟଙ୍କାର ଲାଞ୍ଚ ମାଗିଥିଲେ। ଉପଭୋକ୍ତା ଜଣକ ନ ଦେବାରୁ ଜାଣିଶୁଣି ଏପରି ମନମାନି କରିଥିବା କୁହାଯାଇଛି। ଉକ୍ତ ରିଡିଂର ଏକ ସପ୍ତାହ ପରେ ହଠାତ୍ ଭିଜିଲାନ୍ସ ଟିମ୍ ସମ୍ପୃକ୍ତ ଉପଭୋକ୍ତାଙ୍କ ଘରେ ପହଞ୍ଚି ନାନାଦି ଚେକିଂ କରିଥିଲେ। ଏହି ସମୟରେ ଉପଭୋକ୍ତା ଭିଜିଲାନ୍ସ ଟିମ୍ର ସଦସ୍ୟଙ୍କୁ ତାଙ୍କର ମିଟର ରିଡିଂ ଓ ବିଲ୍ ସମ୍ପର୍କରେ ସୂଚନା ଦେବା ସହିତ କେଉଁଟା ଠିକ୍ ବୋଲି ପ୍ରଶ୍ନ କରିଥିଲେ। ମାତ୍ର ଭିଜିଲାନ୍ସ ଟିମ୍ ଏହାର ସନ୍ତୋଷଜନକ ଉତ୍ତର କରିନପାରି ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ। ମାତ୍ର ଉପଭୋକ୍ତା ଜଣକ ନଛୋଡ଼ବନ୍ଧା ହୋଇଥିଲେ। ବ୍ୟତିକ୍ରମ କରିଥିବା ମିଟର ରିଡରଙ୍କୁ ସେଠାକୁ ଡାକିବାକୁ କହିଥିଲେ। ହେଲେ ଏହି ଭିଜିଲାନ୍ସ ଟିମ୍ 3 ଘଣ୍ଟା କାଳ ହେଟାଗୁଡ଼ା ପଡ଼ିବା ପରେ ବିଭାଗୀୟ ଏସ୍ଡିଓ ଓ କନିଷ୍ଠ ଯନ୍ତ୍ରୀ ପହଞ୍ଚି ଉପଭୋକ୍ତାଙ୍କୁ ବୁଝାସୁଝା କରିଥିଲେ। ବ୍ୟତିକ୍ରମ ହୋଇଥିବା ବିଲ୍ ସଂଶୋଧନ କରାଯିବ ବୋଲି କହିଥିଲେ। ମାତ୍ର ଉପଭୋକ୍ତା ଜଣକ ସମ୍ପୃକ୍ତ ମିଟର ରିଡରଙ୍କୁ ଚାକିରିରୁ ବହିଷ୍କାର କରିବା ଦାବି କରିଥିଲେ। ଏହାପରେ ନିଷ୍ପତ୍ତି ନିଆଯିବ ବୋଲି ବିଭାଗୀୟ ଅଧିକାରୀମାନେ କହିଥିଲେ ମଧ୍ୟ କୌଣସି ଲିଖିତ ପ୍ରତିଶ୍ରୁତି ଦେଇନଥିଲେ। ସେହିଦିନ ରାତିରେ ଝଡ଼ ତୋଫାନ ଯୋଗୁଁ ବିଦ୍ୟୁତ ସେବା ବନ୍ଦ ରହିଥିଲା। ଏହାର ସୁଯୋଗ ନେଇ ତାଙ୍କର ମିଟର ବକ୍ସରୁ କେହି ଦୁର୍ବୃତ୍ତ ସିଲ୍ କାଟି ନେଇଥିଲେ। ସେ ଦେଖିବାକୁ ପାଇଲା ପରେ ବିଭାଗୀୟ ଅଧିକାରୀ ଏବଂ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ମିଟର ରିଡର ନିଜର ଚାକିରି ବଞ୍ଚାଇବା ପାଇଁ ଏପରି କାରନାମା କରିଥିବା ସେ ସନ୍ଦେହ କରୁଛନ୍ତି। ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ଏହି ହଟହଟା ଘଟଣାଟି ସମ୍ପ୍ରତି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ।
ମୁଁ 2 ମାସ ହେଲା ନ୍ୟୁ କନେକ୍ସନ୍ ନେଇଥିଲି ଟାଟାରେ, ସମସ୍ତ ଡିପୋଜିଟ୍ କରିକି ଆଉ ଦେଇଥିଲି। 2 ମାସ ପରେ ମୋର ବିଲ୍ ଲାଗିଲା। ଦେଖିଲା ବେଳକୁ ହେଇଛି ସେଟା 200 ୟୁନିଟ୍ ହେଇଛି। ମୁଁ ଆସିକି ଦେଖିଲି, ଘରେ ବିଲ୍ ଦେଇଯାଇଥିଲା। ମୁଁ ଆସି ଘରେ ଦେଖିଲି, ତାପରେ ମିଟର ଚେକିଂ କଲା ପରେ ମୁଁ ଦେଖିଲି ଯେ ମୋର 102 ୟୁନିଟ୍ ଉଠିଛି। ମୁଁ ସେଠୁ ମହାରଣା ସାର୍ ଯିଏ ରିଡ଼ିଂ କରିବାକୁ ଆସିଲେ, ମୁଁ ତାଙ୍କୁ ପଚାରିଲି, "ସାର୍, ମୋର ରିଡ଼ିଂ କାହିଁକି ଏତିକି ହେଇଛି? ଆପଣ ଲେଖିଛନ୍ତି 264 ୟୁନିଟ୍।" ସେ ମୋତେ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ମୁଁ ଯାଇକି କ'ଣ ହେଇଛି ପ୍ରୋବ୍ଲେମ୍ କରେକ୍ସନ୍ କରିଦେବି। ତାପରେ 2 ଦିନ ପରେ ଆଜି ହଠାତ୍ ମୁଁ ଘରୁ ବାହାରୁଛି, ଆସିଲେ ବିଜନେସ୍ ଟାଟାରୁ ଦୁଇ ଜଣ ସାର୍ ଆଉ ମ୍ୟାଡ଼ାମ୍। ଆସିକି ପଚାରିଲେ, "ଆପଣଙ୍କର ବାଇପାସ୍ ଅଛି, ଆପଣ ଘର ଖୋଲନ୍ତୁ।" ମୁଁ ପ୍ରଥମେ କହିଲି ଯେ ମୋର 102 ୟୁନିଟ୍ ଉଠିଛି, ଆପଣ କାହିଁକି 264 ୟୁନିଟ୍ ପକେଇଛନ୍ତି କୁହନ୍ତୁ। ସେ ରିଡ଼ିଂ ବାଲାକୁ ଡାକନ୍ତୁ। ସେ ରିଡ଼ିଂ ବାଲାକୁ ଡାକିଲେ ନାହିଁ। କହିଲେ, ଆପଣ ଯଦି ଗେଟ୍ ନ ଖୋଲିବେ, ମୁଁ ଆପଣଙ୍କ ନାଁରେ ଫାଇନ୍ କରିଦେବି, ଆପଣ 50,000 ଟଙ୍କା ଫାଇନ୍ ଦେବେ। ଆମକୁ ଧମକେଇଲେ। ଧମକେଇଲା ପରେ ମୁଁ ଗେଟ୍ ଖୋଲିଲି ନାହିଁ। ସବୁ ଲୋକ ଆସିଲେ, ମୁଁ ଲାଇଭ୍ ବି କଲି। କଲା ପରେ ସାର୍ଙ୍କୁ ପଚାରିଲି, ଆପଣ ହଁ ଏଠି ଏଥିରେ ବିଲ୍ରେ କେତିକି ଅଛି ଦେଖନ୍ତୁ, ଆମର ମିଟରରେ କେତେ ଉଠିଛି। ସାର୍ଙ୍କୁ ଡାଇରେକ୍ଟ ଲାଇଭ୍ ନେଇଗଲି। ସାର୍ ଦେଖିଲେ ଯେ ହଁ, 129 ୟୁନିଟ୍ ଉଠିଛି। ଦେଖିଲା ବେଳକୁ ହଁ, ସାର୍ କହିଲେ, ହଁ, ଭୁଲ ହେଇଛି ଏଟା, ଆଉ ମୁଁ ଏଟା ସେ ସସ୍ପେଣ୍ଡ ହେବ।
ଯିଏ ଆପଣ ଭୁଲ ରିଡ଼ିଂ ଅଛି ସସ୍ପେଣ୍ଡ ହେବ, ଆମକୁ ଛାଡ଼ି ଦିଅନ୍ତୁ। ମୁଁ କହିଲି, ସାର୍, ଆପଣ ଯେତେବେଳେ ହେଉଛି ଫାଇନ୍ ପଡ଼ୁଛି, ଆପଣ ବିଲ୍ରେ ଲେଖିକି ଯାଉଛନ୍ତି, ଫାଇନ୍ ପକାଇ ଦେଇ ଯାଉଛନ୍ତି, କିନ୍ତୁ ଆପଣଙ୍କ ତରଫରୁ ଭୁଲ ହେଇଛି, ଆପଣ ଖାତା ଲେଖିକି ଦେଉନାହାନ୍ତି। ଟୋଟାଲ୍ ଦେଲେ ନାହିଁ। ମୁଁ ଲାଇଭ୍ରେ ଯାହା ଭିଡ଼ିଓ ରଖିଛି, ଲେଖିକି ଦେଲେ ନାହିଁ। ଯେତେ ଇଏ କଲୁ, ଲେଖିକି ଦେଲେ ନାହିଁ। ତା ଲାଇଭ୍ ଭିଡ଼ିଓ କଲି ଆଉ ଦେଖିଲା ପରେ ସେ ସାର୍ ସେଇଠୁ ଆସିଲେ, ଜେଇ ସାର୍ ଆସିଲେ। ଜେଇ ସାର୍ ଆସି ଦାୟିତ୍ୱ ନେଲେ, କହିଲେ, ହଁ, କ'ଣ ହେଇଛି, ମୁଁ ସଠିକ୍ ଇଏ କରିକି ମୁଁ ଆପଣଙ୍କୁ ଇଏ କରିବି। ଆଉ ମୁଁ ନେବି ନାହିଁ, ମୁଁ ପଛେ ସୋଲାର ଲଗେଇବି, କିନ୍ତୁ କାଲି ସୁଦ୍ଧା ଯାଇକି ମୁଁ ଆପ୍ଲିକେସନ୍ ଦେଇକି କରେଣ୍ଟ ସରେଣ୍ଡର କରିବି।
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ତିହିଡ଼ି ଇଲେକ୍ଟ୍ରିକାଲ ସେକ୍ସନ୍ ପ୍ରିୟବ୍ରତ ନାୟକ। ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଉପର ଅଫିସରଙ୍କ ପାଖରୁ ଯେ ଏରକମ ନନ୍ଦପୁରରେ ଆମ ଗାଡ଼ି ଅଟକା ହେଇଛି। ତାପରେ ସଙ୍ଗେ ସଙ୍ଗେ ଯାଇ ଆମେ ପହଞ୍ଚିକି ଦେଖିଲୁ ଯେ କିଛି ଲୋକ ଆମ ଗାଡ଼ିକି ଅଟକେଇଛନ୍ତି ଯେ କାହିଁ ଚେକିଂ କରତେ ଯାଉଛନ୍ତି, ଆମ ମିଟର ରିଡ଼ିଂ ଭୁଲ ଅଛି। ମିଟର ରିଡ଼ିଂ ସେ ମହାରଣା ଆମର ଯିଏ ମିଟର ରିଡ଼ିଂ କରୁଛି, ସେ ଭୁଲ ପକାଉଛି। ତାପରେ ଆମେ ସଙ୍ଗେ ସଙ୍ଗେ ତାଙ୍କ ସହିତ ଆଲୋଚନା କଲୁ। ଆଲୋଚନା କଲା ପରେ ଏସଡିଓ ସାର୍ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ, ତ ମିଟରରେ କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ଦେଖିବୁ ଏବଂ ଆମେ କହିଲୁ ଆମ ଗାଡ଼ି ଛାଡ଼ିଦିଅ, ତାଙ୍କର କିଛି ଭୂମିକା ଏଟାରେ ନାହିଁ। ତାପରେ ଗାଡ଼ି ପଳାଇଲା। ତାପରେ ଆମେ ଆସିକି ଏଠି ତାଙ୍କ ଲୋକଙ୍କ ସହିତ ଆଲୋଚନା କରିକି ଆସିଲୁ ଆଉ।